Hello everyone, welcome back to Lafson Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 19କୁ ପ୍ରାକ୍ଟିସ୍ କରିବା। ଯେଉଁମାନେ ପୂର୍ବ ମକ୍ ଟେଷ୍ଟ ଗୁଡ଼ିକ ଦେଖିନାହାନ୍ତି, ପ୍ଲେଲିଷ୍ଟ ଅଛି, ଯାଇକି ଦେଖିପାରିବେ। ଆଜିର ମକ୍ ଟେଷ୍ଟକୁ ତ ଆମେ ବହୁତ ଜଲ୍ଦି ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଯେଉଁ ଆପଣମାନଙ୍କୁ ପୂର୍ବ ମକ୍ ଟେଷ୍ଟରେ ଗୋଟେ SW ଦେଇଥିଲି, ଏ କ୍ୱେଶ୍ଚନଟି ଦେଖନ୍ତୁ। ହୋମୱାର୍କ ଦେଇଥିଲି, "Two thirds of the girls dash absent. Is, are, was, were." Simple question. ଏହାର କରେକ୍ଟ ଆନ୍ସରଟି ହେଉଛି ଆର୍ ହେଇଯିବ। କାହିଁକି ଦେଖନ୍ତୁ, ଇଏ ହେଉଛି ଗୋଟେ simple present tense. "Two thirds of the girls are absent" ହେଇଯିବ। ଦେଖନ୍ତୁ, ଫ୍ରାକ୍ସନ୍ ଅଛି, ଫ୍ରାକ୍ସନ୍ ପରେ କ'ଣ ଅଛି? ପ୍ଲୁରାଲ ନାଉନ୍ ଅଛି, ତ ପ୍ଲୁରାଲ ଭର୍ବ ହିଁ ବସିବ। ଆପଣମାନେ କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ'ଣ ଦେଇଛି ନା, "Two thirds of the girls are absent." Two thirds of the girls are absent ମାନେ ଟୁ ଥାର୍ଡସ୍ ଗାର୍ଲସ ହେଉଛନ୍ତି ଆବସେଣ୍ଟ ଅଛନ୍ତି, ମାନେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସକୁ ରିପ୍ରେଜେଣ୍ଟ କରୁଛି, କୌଣସି ପାଷ୍ଟର ଇଣ୍ଡିକେଟର ନାହିଁ। ବୁଝିପାରୁଛନ୍ତି? ସେଥିପାଇଁ ଏଠାରେ ଆର୍ ଭର୍ବର ୟୁଜ୍ ହେଲା। କ୍ଲିୟର? ଅପସନ୍ ଏ is ଭୁଲ ହେବନି, ଯେହେତୁ ଟୁ ଥାର୍ଡସ୍ ପରେ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଅଛି। ଇଏ ହେଉଛି ପ୍ଲୁରାଲ କାଉଣ୍ଟେବୁଲ ନାଉନ୍, ଗାର୍ଲସ ହେଉଛି ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ଅଛି, ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇକି ଆର୍ ହେଇଗଲା। ଯଦି ଟୁ ଥାର୍ଡସ୍ ପରେ, ଯଦି କୌଣସି ଏକ ଫ୍ରାକ୍ସନ୍ ପରେ ଅନକାଉଣ୍ଟେବୁଲ ନାଉନ୍ ଦେଇଥାନ୍ତା, ବୁଝେଇଛି, ତାହେଲେ ସେ ସିଙ୍ଗୁଲାର ଭର୍ବ ନେଇଥାନ୍ତା, ସିଙ୍ଗୁଲାର ଭର୍ବ ହେଇଥାନ୍ତା। ଓକେ, ମନେ ରଖନ୍ତୁ, କୌଣସି ଫ୍ରାକ୍ସନ୍ ପରେ ଯଦି କାଉଣ୍ଟେବୁଲ ନାଉନ୍ ଥାଏ, ତାହେଲେ ପ୍ଲୁରାଲ ଭର୍ବ ୟୁଜ୍ ହେବ। କୌଣସି ଫ୍ରାକ୍ସନ୍ ପରେ ଯଦି ଅନକାଉଣ୍ଟେବୁଲ ନାଉନ୍ ଥାଏ, ତାହେଲେ ସେଠାରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ମୁଁ ଆଶା କରୁଛି ହୋମୱାର୍କ କ୍ୱେଶ୍ଚନକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତାହେଲେ ଆଜିର ମକ୍ ଟେଷ୍ଟକୁ ଆମେ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 1 ଦେଇଛି, "There dash a king in Odisha who built the Sun Temple." Option A was, option B were, option C had ନା ଅପସନ୍ ଡି have. Had, have ତ ଭୁଲରେ ହେବନି, କାହିଁକି ନା ହାଜ୍, have, had ପରେ ଭର୍ବର ଥାର୍ଡ ଫର୍ମ ହିଁ ବସିଥାଏ। ସେଥିପାଇଁ option B, C totally eliminate ହେଇଯିବେ। ତାହେଲେ ଅପସନ୍ ଏ ହେବ ନା ଅପସନ୍ ବି ହେବ? ଦେର୍ ୱାଜ୍ ଏ କିଙ୍ଗ ହେବ। ଏ କିଙ୍ଗ ମାନେ ଜଣେ ରାଜା ଥିଲେ, ବୁଝି ହେଉଛି ତ? ୱାଜ୍ ବସିଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A, was. There was a king in Odisha who built the Sun Temple. ଓଡ଼ିଶାରେ ଜଣେ ରାଜା ଥିଲେ, ଯିଏକି ସନ୍ ଟେମ୍ପଲକୁ ନିର୍ମାଣ କରିଥିଲେ। ବିଲ୍ଟ ଅଛି, ବିଲ୍ଟ ହେଉଛି ପାଷ୍ଟ, ତ ପାଷ୍ଟ ଟେନ୍ସର ୟୁଜ୍ ହେଲା, ୱାଜ୍ ହେଇଗଲା। ୱେୟାର ହେବ ନାହିଁ, କାହିଁକି ନା ଦେୟାର ୱାଜ୍ ଏ କିଙ୍ଗ, ଜଣେ ରାଜା କଥା କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 2. Question number 2 ଦେଇଛି, "The furniture in this room dash mending." ଦେଖନ୍ତୁ, ମେଣ୍ଡର ଅର୍ଥ ହେଉଛି ରିପେୟାର କରିବା, ମାନେ ଫିକ୍ସ କରିବା, ବୁଝିହେଉଛି? The furniture in this room dash mending. Option A need, option B needs, option C needing ନା option D none of the above. Furniture କ'ଣ? ଫର୍ଣ୍ଣିଚର ହେଉଛି ଗୋଟିଏ ଅନକାଉଣ୍ଟେବୁଲ ନାଉନ୍। ଫର୍ଣ୍ଣିଚର କହିଲେ ଆପଣମାନେ କେବଳ ଟେବୁଲକୁ ବୁଝିବେନି, କେବଳ ଖଟକୁ ବୁଝିବେନି, କେବଳ ଚେୟାରକୁ ବୁଝିବେନି। ଫର୍ଣ୍ଣିଚର କହିଲେ ଟେବୁଲ, ଚେୟାର, ଖଟ ସବୁ ଗୁଡ଼ିକ ହେଉଛି ଫର୍ଣ୍ଣିଚରରେ ଯିବେ ଇତ୍ୟାଦି। ଓକେ, ଆପଣମାନେ ଜାଣିଥିବେ ଫର୍ଣ୍ଣିଚର ଯେତେ ସବୁ। ତ ଯେହେତୁ ଇଏ ହେଉଛି ଗୋଟେ ଅନକାଉଣ୍ଟେବୁଲ ନାଉନ୍, ତାହେଲେ ଅନକାଉଣ୍ଟେବୁଲ ନାଉନ୍ ସବୁବେଳେ ସିଙ୍ଗୁଲାର ଭର୍ବ ନେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି, ନିଡ୍ସ। ନିଡ୍ସ ହେଉଛି singular verb. Singular verb, option A ହେବନି, ସି ହେବନି, ଡି ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 3 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 3 ଦେଇଛି, "A herd of elephants dash seen in the forest." Option A are, option B were, option C was ନା ଅପସନ୍ ଡି have. ଦେଖନ୍ତୁ, when phrases begins with a herd of, ମନେ ରଖିନେବେ, when a phrases beginning with a herd of, band of, a band of, a team of, a series of, a galaxy of, the verb becomes singular. ତାହେଲେ verb T singular verb use ହେବ, ତାହେଲେ verb singular ହେଇଯିବ। ଓକେ, ଏ herd of ଅଛି, ତାହେଲେ ଦେଖନ୍ତୁ କେଉଁ ଅପସନରେ ସିଙ୍ଗୁଲାର verb ଅଛି। ଦେଖନ୍ତୁ, ଅପସନ୍ ଏ ହେଉଛି ପ୍ଲୁରାଲ verb, eliminate ହେଇଯିବ। ଅପସନ୍ ବି ଦେଖନ୍ତୁ, ପ୍ଲୁରାଲ ଭର୍ବ, ଇଏ ବି ଏଲିମିନେଟ୍ ହେଇଯିବ। ଅପସନ୍ ଡି ମଧ୍ୟ ପ୍ଲୁରାଲ ଭର୍ବ, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, was. A herd of elephants was seen in the forest. ଦେଖନ୍ତୁ, ଏଲିଫ୍ୟାଣ୍ଟସ୍ ପ୍ଲୁରାଲ ନାଉନ୍ ଅଛି, କିନ୍ତୁ ତା ପୂର୍ବରୁ ଏ ହର୍ଡ ଅଫ୍ ଲାଗିଯାଇଛି। ଯେହେତୁ ଏ ହର୍ଡ ଅଫ୍ ଲାଗିଛି, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ୱାଜ୍ ହେଇଗଲା। Clear? Next question, question number 4. Question number 4 ଦେଇଛି, "The number of sick children dash increasing." Option A is, option B are, option C were ନା ଅପସନ୍ ଡି have been. ଯେତେବେଳେ ଦେଖିଲେ ଆପଣମାନେ ଦ ନମ୍ବର ଅଫ୍ ଲାଗିଛି, the number of always singular verb ନେଇଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option A, is. The number of ଅଛି ମାନେ ସିଙ୍ଗୁଲାର ଭର୍ବକୁ ବସେଇଦେବେ। ଯଦି ଏ ନମ୍ବର ଅଫ୍ ଦେଇଥାନ୍ତା, ତାହେଲେ ସେଠାରେ ପ୍ଲୁରାଲ ଭର୍ବ ୟୁଜ୍ ହେଇଥାନ୍ତା। ଦ ନମ୍ବର ଅଫ୍ ଅଛି, ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ଏ ନମ୍ବର ଅଫ୍ ଅଛି ମାନେ ପ୍ଲୁରାଲ ଭର୍ବ ୟୁଜ୍ ହେବ। ଏତିକି ଆପଣମାନଙ୍କୁ ମନେ ରଖିବା ପାଇଁ ପଡିବ। ଦେଖନ୍ତୁ, ଆପଣମାନେ ଆର୍ଟିକିଲ ଲଜିକ୍ ଲଗେଇ ଦିଅନ୍ତୁ, ଯାହାଫଳରେ ଦ ନମ୍ବର ଅଫ୍ରେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ ଏବଂ ଏ ନମ୍ବର ଅଫ୍ରେ ପ୍ଲୁରାଲ ଭର୍ବ ୟୁଜ୍ ହେବ, ଜାଣିପାରିବେ। ଦେଖନ୍ତୁ କିପରି ଭାବରେ ଆର୍ଟିକିଲ ମୁଁ ଲଜିକ୍ ଲଗାଉଛି। ଦେଖନ୍ତୁ, ଦ ନମ୍ବର ଅଫ୍ ଆର୍ଟିକିଲ ଆମେ ପଢିଛନ୍ତି ନା, କୌଣସି ଏକ ସ୍ପେସିଫିକ୍ ଜିନିଷ ଥିଲେ ସେଠାରେ ଦରେ ୟୁଜ୍ ହେଇଥାଏ। ସ୍ପେସିଫିକ୍ ଜିନିଷ ମାନେ ସେଟା ହେଉଛି ୟୁନିକ୍ ହେଇଥିବ। ୟୁନିକ୍ ମାନେ ସିଙ୍ଗିଲ ପାଇଁ, ସିଙ୍ଗିଲ ହେଇଥିବ, ବୁଝି ହେଉଛି? ସେଠାରେ ଦରେ ୟୁଜ୍ ହେଇଥାଏ। ତାହେଲେ ସିଙ୍ଗିଲ ମାନେ ସିଙ୍ଗୁଲାର, ତ ସିଙ୍ଗୁଲାର ଭର୍ବ ୟୁଜ୍ କରିବେ।
ଏ ନମ୍ବର ଅଫ୍ ଥିଲା ମାନେ ପ୍ଲୁରାଲ ଭର୍ବର ୟୁଜ୍ କରିବେ। ବୁଝିହେଲା? ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, "The aeroplane took dash smoothly." Option A up, option B off, option C over ନା ଅପସନ୍ ଡି ଡାଉନ୍। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି, ଯେକୌଣସି ବି କ୍ୱେଶ୍ଚନର ଆନ୍ସର ଯଦି ପର୍ଟିକୁଲାର ଆପଣମାନେ ଜାଣିନଥିବେ, ତାହେଲେ ଆନ୍ସର କରିବେନି କନଫ୍ୟୁଜରେ ବି ଭୁଲରେ। ଫ୍ରେଜାଲ ଭର୍ବରେ କେବେ ବି ଗେସ୍ ଲଗେଇକି ଆନ୍ସର କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ବୁଝିହେଲା? ତ ଆନ୍ସରଟି କ'ଣ ହେଇଯିବ? ପିଲାମାନେ ଗେସ୍ କରିକି ଆନ୍ସର କରିଥାନ୍ତି option A up. "The aeroplane took off smoothly." Up ମାନେ ଉପରକୁ ଜାଣିଛନ୍ତି ସମସ୍ତେ। ଏରୋପ୍ଲେନଟା କ'ଣ ଆସ୍ତେ ଆସ୍ତେ କ'ଣ ଉପରକୁ ଉଠିବ, ଅପ୍ ମାରିବେ, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଅପ୍ ହବନି, ଟୁକ୍ ଅଫ୍ ହବନି, ଫ୍ରେଜାଲ ଭର୍ବର ମିନିଂ ଚେଞ୍ଜ ହେଇଯିବ। ଓକେ, ଏହାର କରେକ୍ଟ ଆନ୍ସରଟି ହେଇଯିବ option B off, took off ହେଇଯିବ। କାହିଁକି ଦେଖନ୍ତୁ, ଟୁକ୍ ଅଫ୍ ବା ଟେକ୍ ଅଫ୍, ଟେକ୍ ଅଫ୍ ରୁ ଆସିଛି ଟୁକ୍ ଅଫ୍। ବୁଝି ହେଉଛି? ଟୁକ୍ ହେଉଛି ପାଷ୍ଟ, ଟେକ୍ ର ପାଷ୍ଟ ହେଉଛି ଟୁକ୍। ଟେକ୍ ଅଫ୍ ଫ୍ରେଜାଲ ଭର୍ବର ଅର୍ଥ ହେଉଛି ଲିଭ୍ ଦ ଗ୍ରାଉଣ୍ଡ, ମାନେ ଗ୍ରାଉଣ୍ଡରୁ ଛାଡ଼ିବା। ପ୍ଲେନଟା କିପରି ଯାଏ? ପ୍ରଥମେ ଏମିତି ଧୀରେ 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 ଯାଇ, ଆପଣମାନେ ଜାଣିଥିବେ, ତାପରେ ଧୀରେ ଧୀରେ ଉପରକୁ ଉଠିଥାଏ। ବୁଝିହେଉଛି? ସେଟା ହେଉଛି ଟେକ୍ ଅଫ୍, ମାନେ ଲିଭ୍ ଦ ଗ୍ରାଉଣ୍ଡ। ଗ୍ରାଉଣ୍ଡରୁ ସିଏ ମାନେ ଉପରକୁ ଉଠି ଉଠି ଧୀରେ ଧୀରେ ଚାଲିଲା, ସେଇଟା ହେଉଛି take off. Clear? Option C take over. ଦେଖନ୍ତୁ, ଟେକ୍ ଓଭର ମାନେ ଆକ୍ସେପ୍ଟ ଡ୍ୟୁଟି, ମାନେ ଦାୟିତ୍ୱ ଗ୍ରହଣ କରିବା, ସେଇଟା ହେଉଛି ଟେକ୍ ଓଭର, ଦାୟିତ୍ୱ ଗ୍ରହଣ କରିବା, ଯୋଉଟାକି ଆକ୍ସେପ୍ଟ ଡ୍ୟୁଟି। ଆପଣ ସମସ୍ତଙ୍କର ଦାୟିତ୍ୱ ହେଉଛି ପାଠ ପଢ଼ିବା ଏବଂ ଭଲ ଜବ୍ କରିବା। ଆପଣମାନେ ଆପଣଙ୍କ ଦାୟିତ୍ୱକୁ ଟେକ୍ ଓଭର କରିବା ଉଚିତ, ମାନେ ଆପଣଙ୍କ ଦାୟିତ୍ୱକୁ ଗ୍ରହଣ କରିବା ଉଚିତ। ବୁଝି ହେଉଛି? ଅପସନ୍ ଡି ଡାଉନ୍ ମାନେ ଟେକ୍ ଡାଉନ୍, ଅପସନ୍ ଡି ମଧ୍ୟ ହେବ ନାହିଁ। ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବକୁ କହିଦେଲି। ଦେଖନ୍ତୁ, ଦୁଇଟା ମନେ ରଖନ୍ତୁ, ଟେକ୍ ଅଫ୍ ଏବଂ ଟେକ୍ ଓଭର। ଟେକ୍ ଅଫ୍ର ଅର୍ଥ ହେଉଛି ଲିଭ୍ ଦ ଗ୍ରାଉଣ୍ଡ। ଆଉ ଗୋଟେ ଅର୍ଥ ଅଛି ତାର, ଟେକ୍ ଅଫ୍ର ଆନାଦର ଅର୍ଥଟି ହେଇଯିବ ରିମୁଭ୍ କରିବା। ତାର ଅର୍ଥ ରିମୁଭ୍ କରିବା ବି ହେଇପାରିବ, କିନ୍ତୁ ଏଠାରେ ତାର ଅର୍ଥ ହେଉଛି ଲିଭ୍ ଦ ଗ୍ରାଉଣ୍ଡ, ମାନେ ଗ୍ରାଉଣ୍ଡରୁ ଛାଡ଼ିକି ଯିବା, ଗ୍ରାଉଣ୍ଡକୁ ଛାଡ଼ିକି ଯିବା। ମାନେ ପ୍ଲେନଟା ଧୀରେ ଧୀରେ ଗ୍ରାଉଣ୍ଡରୁ ହିଁ ଉପରକୁ ଉଠିଥାଏ ନା, ସେଟା ହେଉଛି leave the ground. Okay, option A ହେବନି, ସି ହେବନି କିମ୍ବା ଡି ହେବନି। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6. Question number 6 ଦେଇଛି, "Would you turn dash the light?" Option A out, option B off, option C on ନା ଅପସନ୍ ଡି ଡାଉନ୍। ଏଠାରେ ଆନ୍ସରଟି ହେଇଯିବ option C on. Would you turn on the light? Option A ଦେଖନ୍ତୁ, ଆଉଟ୍, ଟର୍ନ ଆଉଟ୍। ଇଏ ମଧ୍ୟ ଫ୍ରେଜାଲ ଭର୍ବର କ୍ୱେଶ୍ଚନ ଆସିଗଲା। Turn out, turn out phrasal ଭର୍ବର ଅର୍ଥ ହେଇଯିବ ଅନଏକ୍ସପେକ୍ଟେଡ ରେଜଲ୍ଟ, ସେଇଟା ହେଉଛି ଟର୍ନ ଆଉଟ୍। ଆଶା କରିନଥିବେ ଫଳାଫଳ କ'ଣ ହେବ, କିନ୍ତୁ ଅନଏକ୍ସପେକ୍ଟେଡ ସେ ଜିନିଷଟା ହେଇଯିବ, ସିଏ ହେଉଛି turn out. Okay, option B off. Turn off phrasal ଭର୍ବର ଅର୍ଥ କ'ଣ ହେଇଯିବ ଦେଖନ୍ତୁ। ଟର୍ନ ଅଫ୍ ଫ୍ରେଜାଲ ଭର୍ବର ଅର୍ଥ ଡିଫରେଣ୍ଟ ହେଇଯିବ। ପ୍ରଥମଟି ହେଉଛି ଟୁ ଇନକ୍ରିଜ ଦ ଭଲ୍ୟୁମ୍। ଯଦି ଭଲ୍ୟୁମ୍ ବଢ଼େଇବାର ଥିବ, ଆପଣମାନେ କହିପାରିବେ, "Please turn up the volume of the speaker. Please turn up the volume of the TV." ବୁଝି ହେଉଛି? ଟର୍ନ ଅଫ୍ର ସେକେଣ୍ଡ ଅର୍ଥଟି ହେଇଯିବ ଟୁ ଡିସ୍କଭର ସମଥିଙ୍ଗ, ମାନେ କୌଣସି ଜିନିଷ ହଠାତ୍ ମିଳିଯିବା, ସେଠାରେ ମଧ୍ୟ ଟର୍ନ ଅଫ୍ରେ ୟୁଜ୍ କରାଯାଇଥାଏ। ଆଉ ଗୋଟେ ତାର ଅର୍ଥ ହେଇପାରିବ ସମୱାନ୍ ହାଜ୍ ଆରାଇଭ୍ଡ, ମାନେ ପହଞ୍ଚିବା କ୍ଷେତ୍ରରେ ମଧ୍ୟ ଟର୍ନ ଅଫ୍ ଫ୍ରେଜାଲ ଭର୍ବର ୟୁଜ୍ ହେଇଥାଏ। ବୁଝିହେଲା? To increase the volume, to discover something, ହଠାତ୍ କୌଣସି ଜିନିଷ ମିଳିଯିବା, ସମୱାନ୍ ହାଜ୍ ଆରାଇଭ୍ଡ, ପହଞ୍ଚିବା କ୍ଷେତ୍ରରେ ମଧ୍ୟ ଟର୍ନ ଅଫ୍ ଫ୍ରେଜାଲ ଭର୍ବର ୟୁଜ୍ କରାଯାଇଥାଏ। ଅପସନ୍ ଡି ଦେଖନ୍ତୁ, ଟର୍ନ ଡାଉନ୍। ଟର୍ନ ଡାଉନ୍ ମଧ୍ୟ ଡିଫରେଣ୍ଟ ମିନିଂରେ ୟୁଜ୍ ହେଇଥାଏ। ମୁଁ ଇମ୍ପୋର୍ଟାଣ୍ଟ କେଉଁଠାରେ କେଉଁଠାରେ ୟୁଜ୍ ହୁଏ କହିଦେଉଛି। To reject an offer or request, ମାନେ କୌଣସି ଅଫରକୁ ରିଜେକ୍ଟ କରିବା, ମନା କରିବା ବା କୌଣସି ଅନୁରୋଧ ବା ରିକ୍ୱେଷ୍ଟକୁ ମନା କରିବା, ସେଠାରେ ଟର୍ନ ଡାଉନ୍ ଫ୍ରେଜାଲ ଭର୍ବର ୟୁଜ୍ କରାଯାଇଥାଏ। ଆଉ ଗୋଟେ ହେଉଛି ଭଲ୍ୟୁମକୁ କମେଇବା ପାଇଁ ମଧ୍ୟ, ଟୁ ଡିକ୍ରିଜ ଦ ଭଲ୍ୟୁମ୍ ହେଲା। ଟୁ ଇନକ୍ରିଜ ଦ ଭଲ୍ୟୁମ୍ ହେଉଛି turn up, to decrease the volume ହେଉଛି ଟର୍ନ ଡାଉନ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ କ୍ୱେଶ୍ଚନ ନମ୍ବର 7 ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 7 ଦେଇଛି, "It is he who dash done this work." Option A is, option B are, option C has ନା ଅପସନ୍ ଡି ନନ୍। ଏହାର କରେକ୍ଟ ଆନ୍ସରଟି କ'ଣ ହେଇଯିବ ଦେଖନ୍ତୁ। କ୍ୱେଶ୍ଚନକୁ ବୁଝିବା ପାଇଁ କିଛି ଦରକାର ପଡ଼ିବନି। ଡନ୍ ଅଛି ନା, ଭର୍ବ ଥାର୍ଡ ଫର୍ମ ଅଛି, ତ କେବଳ ଦେଖନ୍ତୁ ଅପସନ୍ ସି ରେ ହିଁ ହାଜ୍ ଅଛି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C has. It is he who has done his work. Is ହେବନି, ଆର୍ ହେବନି କିମ୍ବା ନନ୍ ମଧ୍ୟ ହେବ ନାହିଁ, ହାଜ୍ ହେଇଯିବ। ଡନ୍ ଅଛି, ଭର୍ବ ଥାର୍ଡ ଫର୍ମ ଅଛି, ମାନେ ହାଜ୍ ହିଁ କରିଦେବେ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8. Question number 8 ଦେଇଛି, "Rice in addition with vegetables dash necessary for good health." Option A is, option B are, option C were ନା option D none. Subject verb agreement question ଆସିଗଲା। In addition to, in addition ଲାଗିଯାଇଛି। ଇନ୍ ଆଡିସନ୍ ଟୁ ହଉ, ଇନ୍ ଆଡିସନ୍ ୱିଥ୍ ହଉ କିମ୍ବା ଆଉ କ'ଣ ହେବ with, in addition to, as well as, together with, along with, etcetera. Okay, ଏତିକି ମନେ ରଖନ୍ତୁ। ଯଦି ଏମାନେ ରହିଲେ କୌଣସି ଏକ ସେଣ୍ଟେନ୍ସରେ, ଏମାନେ ପ୍ଲୁରାଲ ଭର୍ବକୁ ନେଇଥାନ୍ତି, ସିଙ୍ଗୁଲାର ଭର୍ବକୁ ବି ନେଇଥାନ୍ତି। ଦେଖିବେ, ଏଇଗୁଡ଼ା ଯଦି ରହିଲା, ତାହେଲେ ଫାଷ୍ଟ ନାଉନ୍ ଅନୁସାରେ, ଫାଷ୍ଟ ନାଉନ୍ ଯଦି ପ୍ଲୁରାଲ ଥିବ, ପ୍ଲୁରାଲ ନାଉନ୍ ଥିଲେ ପ୍ଲୁରାଲ ଭର୍ବର ୟୁଜ୍ ହେବ, ସିଙ୍ଗୁଲାର ନାଉନ୍ ଥିଲେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ବୁଝିହେଲା?
ଫାଷ୍ଟ ସବଜେକ୍ଟ, ଫାଷ୍ଟ କଥା କହୁଛି ହେଲା, ଫାଷ୍ଟ ସବଜେକ୍ଟ ଯଦି ପ୍ଲୁରାଲ ଥିବ, ପ୍ଲୁରାଲ ଭର୍ବ ୟୁଜ୍ ହେବ। ଫାଷ୍ଟ ସବଜେକ୍ଟ ବା ଫାଷ୍ଟ ନାଉନ୍ ଯଦି ସିଙ୍ଗୁଲାର ଥିବ, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ କରିବେ। ତ ଦେଖନ୍ତୁ, ଏଠାରେ ଫାଷ୍ଟ ସବଜେକ୍ଟ କ'ଣ? ଫାଷ୍ଟ ସବଜେକ୍ଟ ଅଛି ରାଇସ୍ ଏବଂ ସେକେଣ୍ଡ ସବଜେକ୍ଟ ହେଉଛି ଭେଜିଟେବଲ୍ସ। ଭେଜିଟେବଲ୍ସରେ ଏଠାରେ କୌଣସି ରୋଲ୍ ରହିବ ନାହିଁ। ଏଇ ସେଣ୍ଟେନ୍ସରେ ଭେଜିଟେବଲ୍ସର କୌଣସି ଇମ୍ପୋର୍ଟାନ୍ସ ରହିବ ନାହିଁ, କାହିଁକି ନା ଇନ୍ ଆଡିସନ୍ ୱିଥ୍ ଲାଗିଯାଇଛି। ରାଇସ୍ ଅନୁସାରେ ଆମେ ଭର୍ବକୁ ୟୁଜ୍ କରିବା। ରାଇସ୍ ହେଉଛି କ'ଣ? ରାଇସ୍ ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଯେତେ ସବୁ ଅନକାଉଣ୍ଟେବଲ୍ ନାଉନ୍ ସିଙ୍ଗୁଲାର ଭର୍ବ ନେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ, is. କେବଳ ଦେଖନ୍ତୁ, ଅପସନ୍ ଏ ରେ ହିଁ ସିଙ୍ଗୁଲାର ଭର୍ବ ଅଛି। ଓକେ, ଅପସନ୍ ବି ଆର୍ ହେବନି, ଅପସନ୍ ସି ୱେୟାର ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Question number 9. Question number 9 ଦେଇଛି, "My father gave me dash 1 rupee note." Article question ଆସିଗଲା। Option A an, option B the, option C a ନା ଅପସନ୍ ଡି ନନ୍। ୱାନ୍ ଅଛି। ଆପଣମାନେ ଭାବୁଥିବେ, ଆମେ ଛୋଟବେଳେ ସମସ୍ତେ ପଢିଛନ୍ତି ନା, ଭାୱେଲ ଥିଲେ A E I O U, ଏଇସବୁ ଭାୱେଲ ଥିଲା ମାନେ ସେଠାରେ ଆନ୍ ଆର୍ଟିକିଲ ୟୁଜ୍ ହେବ। କିନ୍ତୁ ନ ଦେଖନ୍ତୁ, ଆପଣମାନେ ସମସ୍ତେ ବଡ଼ ହେଇଗଲେଣି, ଏବେ ଜବ୍ ପାଇଁ ଟ୍ରାଏ କରୁଛନ୍ତି। ତ ଆମେ ଯଦି ଛୋଟ ପିଲାଙ୍କ ଭଳିଆ ପଢିବା, ହବ କି? ସିଲେକ୍ସନ ନେଇପାରିବା ନାହିଁ। ବୁଝି ହେଉଛି? ଯଦି ଭାୱେଲ ସାଉଣ୍ଡ ଆସୁଛି, ତାହେଲେ ସେଠାରେ ଆନ୍ର ୟୁଜ୍ କରିବେ। ଯଦି କନସୋନାଣ୍ଟ ସାଉଣ୍ଡ ଆସୁଛି, ତାହେଲେ ସେଠାରେ ଏ ଆର୍ଟିକିଲ ୟୁଜ୍ ହେବ। ଦେଖନ୍ତୁ, ୱାନ୍ ରୁପି not, one ପୂର୍ବରୁ ବ୍ରାକେଟ୍ ଦେଇଛି, ତ ୱାନ୍କୁ ଉଚ୍ଚାରଣ କରନ୍ତୁ। କ'ଣ ସାଉଣ୍ଡ ଆସୁଛି? ୱାନ୍। ଭାୱେଲ ସାଉଣ୍ଡ ଆସୁଛି ନା କନସୋନାଣ୍ଟ ସାଉଣ୍ଡ ଆସୁଛି? ଭାୱେଲ ସାଉଣ୍ଡ ଆସୁଛି କି? ନୋ, କନସୋନାଣ୍ଟ ସାଉଣ୍ଡ ଆସୁଛି। ସେଥିପାଇଁ ଏଠାରେ ଏ ଆର୍ଟିକିଲ ୟୁଜ୍ ହେବ। ଓକେ, ଅପସନ୍ ଏ ଭୁଲରେ କରିବେନି, ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଭୁଲ ହେଇଯିବ। ଆନ୍ ଭୁଲରେ ହେବନି, କାହିଁକି ନା ଏଠାରେ କନସୋନାଣ୍ଟ ସାଉଣ୍ଡ ଆସୁଛି। ଅପସନ୍ ବି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 10. Question number 10 ଦେଇଛି, "The sun dash in the morning." Option A, comes out, option B, make out, option C, bring out ନା option D, gone out. Phrasal ଭର୍ବର question ଆସିଗଲା। ଏହାର କରେକ୍ଟ ଆନ୍ସରଟି ହେଇଯିବ option A, comes out. Comes out ହେଉଛି ଟୁ ବିକମ୍ ଭିଜିବୁଲ। ଭିଜିବୁଲ ମାନେ ଦେଖାଯିବା। ବୁଝି ହେଉଛି? The sun comes out in the morning. Option B ଦେଖନ୍ତୁ, make out. Make out phrasal ଭର୍ବର ଅର୍ଥ କ'ଣ? ମେକ୍ ଆଉଟ୍ ହେଉଛି ଟୁ ଅଣ୍ଡରଷ୍ଟାଣ୍ଡ। ଗୋଟେ ଏକ୍ଜାମ୍ପଲ ନେଇଯାଉଛି। I can hardly make out what he say. ସେ କ'ଣ କହିଲେ ମୁଁ କିଛି ବୁଝିପାରିଲି, ମାନେ ଅଳ୍ପ କିଛି ବୁଝିପାରିଲି। I can hardly make out. ବୁଝିହେଲା? To understand. Option C ଦେଖନ୍ତୁ, bring out. Bring out phrasal ଭର୍ବର ଅର୍ଥ ହେଉଛି ଟୁ ପବ୍ଲିଶ। ପବ୍ଲିଶ କରିବା, ସେଇଟା ହେଉଛି ବ୍ରିଙ୍ଗ ଆଉଟ୍। ଅପସନ୍ ଡି ଦେଖନ୍ତୁ, gone out. Gone out phrasal ଭର୍ବର ଅର୍ଥ ହେଉଛି to stop burning. To stop burning, ସେଇଟା ହେଉଛି ଗନ୍ ଆଉଟ୍। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି, dash Bible is dash religious book. Option A, option B, option C ନା ଅପସନ୍ ଡି। କୌଣସି ଫେମସ୍ ବୁକ୍ କିମ୍ବା ନ୍ୟୁଜ୍ ପେପର, କୌଣସି ଫେମସ୍ ବୁକ୍ କିମ୍ବା ନ୍ୟୁଜ୍ ପେପର ପୂର୍ବରୁ ଆର୍ଟିକିଲ ଦର ୟୁଜ୍ ହେଇଥାଏ, ମନେ ରଖିବେ। ତାହେଲେ ଦ ବାଇବେଲ, ବାଇବେଲ ହେଉଛି ପ୍ରସିଦ୍ଧ ବୁକ୍ ନା, ତ ଏଠାରେ କ'ଣ ଆର୍ଟିକିଲ ବସିବ? ଦ ଲାଗିଯିବ। The Bible is a religious book, a ଲାଗିଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଡି, ଦ ଏବଂ ଏ। ଏଟା ହେଉଛି ସ୍ମଲ୍ ହେଇଯିବ, ଟାଇପିଂ ମିଷ୍ଟେକ୍ ଅଛି। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, the news dash at 8 PM today. Option A, are, option B, none, option C, is ନା option D, have. Option B, D ତ ଟୋଟାଲି ଏଲିମିନେଟ୍ ହେଇଯିବେ। ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ବସେ, ତାକୁ ଏଲିମିନେଟ୍ କରନ୍ତୁ। ଅପସନ୍ ଏ ହେବ ନା ଅପସନ୍ ସି ହେବ? ଦ ନ୍ୟୁଜ୍, ନ୍ୟୁଜ୍ ସମସ୍ତଙ୍କୁ ଆମକୁ ଦେଖାଯାଉଛି। ନ୍ୟୁଜ୍ ହେଉଛି ପ୍ଲୁରାଲ ଫର୍ମ ଭଳିଆ ଦେଖାଯାଉଛି, କାହିଁକି ନା ଏସ୍ ଲାଗିଛି। କିନ୍ତୁ ଏମିତି କିଛି ୱାର୍ଡ ଅଛନ୍ତି ଯୋଉମାନେ କି ପ୍ଲୁରାଲ ଟାଇପ୍ର ଦେଖାଯାଆନ୍ତି, କିନ୍ତୁ ସେମାନେ ସିଙ୍ଗୁଲାର ଭର୍ବକୁ ନେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି, is. ଆଉ କିଛି ୱାର୍ଡକୁ ମୁଁ କହିଦେଉଛି, ମନେ ରଖିନିଅନ୍ତୁ। News, innings, politics, physics, mathematics, economics, mumps. Mumps ହେଉଛି ଗୋଟେ ଡିଜିଜ୍ର ନାମ। ମିଜିଲ୍ସ, ମିଜିଲ୍ସ ହେଉଛି ମିଳିମିଳା, ଏଟସେଟ୍ରା ଇତ୍ୟାଦି। ଏମାନେ ଦେଖିବାକୁ ପ୍ଲୁରାଲ, ଏମାନେ ପ୍ଲୁରାଲ ଫର୍ମରେ ହିଁ ଥାନ୍ତି। ଏମାନଙ୍କ ସହିତ ସବୁବେଳେ ଏସ୍, ଦେଖନ୍ତୁ ସବୁଠି ଏସ୍ ଲାଗିଛି। News, innings, politics, physics, mathematics, economics, mumps, measles ଦେଖିବାକୁ ପ୍ଲୁରାଲ ଭଳିଆ, କିନ୍ତୁ ଏମାନେ ସବୁବେଳେ ସିଙ୍ଗୁଲାର ଭର୍ବ ହିଁ ନେଇଥାନ୍ତି। ସୋ ଏହାର କରେକ୍ଟ ଆନ୍ସର ହେଇଗଲା option C, is. Okay, option A ହେବନି, ଅପସନ୍ ବି ହେବନି, ସି ହେବନି କି ଅପସନ୍ ଡି ମଧ୍ୟ ହେବ ନାହିଁ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 13. Question number 13 ଦେଇଛି, she divided the cake dash her five children. Option A, among, option B, from, option C, between, option D, along. ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ, ଏମଙ୍ଗ। ତାହେଲେ କାହିଁକି ଦେଖନ୍ତୁ ଏମଙ୍ଗ ବସିଲା? କାହିଁକି ନା ଫାଇଭ୍ ଚିଲଡ୍ରେନ୍ ଦେଇଛି। ଫାଇଭ୍, ପାଞ୍ଚ ଜଣ ଚିଲଡ୍ରେନଙ୍କ ମଧ୍ୟରେ ସେ କେକ୍କୁ ଡିଭାଇଡ୍ କଲା। ପାଞ୍ଚ ଜଣ ହେଇଗଲେ, ଦୁଇରୁ ଅଧିକ ହେଇଗଲେ, ସେଥିପାଇଁ ଏମଙ୍ଗ ପ୍ରିପୋଜିସନ ୟୁଜ୍ ହେଲା। ବିଟୱିନ୍ କେଉଁଠାରେ ଲାଗିବ? ବିଟୱିନ୍ ହେଉଛି ଦୁଇ ଜଣଙ୍କ ଭିତରେ ଯଦି ଡିଭାଇଡ୍ ହେଉଥିବ, ତାହେଲେ ସେଠାରେ ବିଟୱିନ୍ ପ୍ରିପୋଜିସନ ଲାଗିବ। ଅପସନ୍ ବି, ଡି ତ ଟୋଟାଲି ଏଲିମିନେଟ୍ ହେଇଯିବ। ଫ୍ରମ୍ ହବନି କି ଏଲଙ୍ଗ ହବନି।
ମନେ ରଖନ୍ତୁ, ଏମଙ୍ଗ ହେଉଛି ଦୁଇରୁ ଅଧିକ ଲୋକ ଥିଲେ ସେଠାରେ ଏମଙ୍ଗ ଲାଗିବ, ଦୁଇ ଜଣ ଥିବେ ତାହେଲେ ସେଠାରେ ବିଟୱିନ୍ ଲାଗିବ। ଫାଇଭ୍ ଚିଲଡ୍ରେନ୍ ଏବଂ ଚିଲଡ୍ରେନ୍ଟା କାହାର ପ୍ଲୁରାଲ ଫର୍ମ, ଏଇଟା ବି ମନେ ରଖନ୍ତୁ, ଚାଇଲ୍ଡ। ଚାଇଲ୍ଡର ପ୍ଲୁରାଲ ଫର୍ମ ହେଉଛି ଚିଲଡ୍ରେନ୍। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 14. Question number 14 ଦେଇଛି, the Second World War ended dash 1945. Option A at, option B in, option C by ନା ଅପସନ୍ ଡି ଅନ୍। ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ବି ଇନ୍। କାହିଁକି ନା ଇୟର ଦେଇଦେଇଛି କ'ଣ, 1945ରେ ସେକେଣ୍ଡ ୱାର୍ଲଡ ୱାର୍ ଏଣ୍ଡ ହେଇଥିଲା। 1945 ପର୍ଟିକୁଲାର ଇୟର ଦେଇଦେଇଛି। ଯେହେତୁ ଇୟର ଦେଇଛି, ସେଥିପାଇଁ ଏଠାରେ ଇନ୍ ପ୍ରିପୋଜିସନ ୟୁଜ୍ ହେଲା। ଇନ୍ ପ୍ରିପୋଜିସନ ଆଉ କେଉଁଠାରେ ୟୁଜ୍ ହେଇଥାଏ ଦେଖନ୍ତୁ। In is used before year. ମନେ ରଖିନେବେ, in preposition is used before year, season, months, parts of the day. ମାନେ ଇଏ ବର୍ଷ ପୂର୍ବରୁ ଇନ୍ ପ୍ରିପୋଜିସନ ୟୁଜ୍ ହେବ, କୌଣସି ସିଜିନ୍ ଥିଲେ ସେଟା ସିଜିନ୍ ପୂର୍ବରୁ ଇନ୍ ପ୍ରିପୋଜିସନ ୟୁଜ୍ ହେବ, କୌଣସି ମାସ ପୂର୍ବରୁ ଇନ୍ ପ୍ରିପୋଜିସନ ୟୁଜ୍ ହେଇଥାଏ। ସେହିପରି ଭାବରେ part of the day, okay, in the evening, ତାହେଲେ ସେଠାରେ ମଧ୍ୟ ଇନ୍ ପ୍ରିପୋଜିସନର ୟୁଜ୍ ହେବ। ଅପସନ୍ ଏ ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 15. Question number 15 ଦେଇଛି, a dash of soap. Option A sheet, option B bar, option C piece ନା ଅପସନ୍ ଡି ଗ୍ରେନ୍। ସୋପ୍ ହେଉଛି ସାବୁନ। ଓକେ, ଇଏ ହେଉଛି ହେଇଯିବ option B, a bar of soap. A bar of soap ମନେ ରଖିବେ। ଅପସନ୍ ଏ ଦେଖନ୍ତୁ ସିଟ୍। ସିଟ୍ କ'ଣ ହେଇଯିବ? ଏ ସିଟ୍ ଅଫ୍ ପେପର ହେଇଯିବ, a sheet of paper. Option C ଦେଖନ୍ତୁ ପିସ୍। ପିସ୍ ଅଫ୍ କ'ଣ ହେଇଯିବ? ଏ ପିସ୍ ଅଫ୍ ଆଡଭାଇସ୍ ହେଇପାରିବ କିମ୍ବା ଏ ପିସ୍ ଅଫ୍ ଇନଫର୍ମେସନ୍ ମଧ୍ୟ ହେଇପାରିବ। ଇନଫର୍ମେସନ୍ ଦେଖନ୍ତୁ, ଇନଫର୍ମେସନ୍ସ ବୋଲି କିଛି ନଥାଏ। ଯଦି ଆପଣମାନେ ଦେଖିଲେ କୌଣସି ବି କ୍ୱେଶ୍ଚନରେ ଇନଫର୍ମେସନରେ ଏସ୍ ଲାଗିଛି, ତାହେଲେ ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତାହେଲେ ସେଇଠାରେ ହିଁ ଏରର ଅଛି। ଇନଫର୍ମେସନ୍ ହେଇନଥାଏ, ଏସ୍ ଲାଗିନଥାଏ। ତା ପୂର୍ବରୁ ଲଗେଇ ଦେଇଥାନ୍ତେ ଏ ପିସ୍ ଅଫ୍, ବୁଝିହେଲା? ଏ ପିସ୍ ଅଫ୍ ଇନଫର୍ମେସନ୍ ହେଇଥାଏ, ନଟ୍ କି ଇନଫର୍ମେସନ୍। ଇନଫର୍ମେସନର ପ୍ଲୁରାଲ ଇନଫର୍ମେସନ୍ ହେବ ନାହିଁ। ଏସ୍ ଯୋଉଠି ଲାଗିଥିବ ମାନେ ସେଇଠି ହିଁ ଭୁଲ ଅଛି। ଏ ପିସ୍ ଅଫ୍ ଇନଫର୍ମେସନ୍ ହୋଇଥାଏ, କିନ୍ତୁ ଇନଫର୍ମେସନ୍ ହେଇନଥାଏ, ବୁଝିହେଲା? ଅପସନ୍ ଡି ଦେଖନ୍ତୁ ଗ୍ରେନ୍। ଗ୍ରେନ୍ କ'ଣ? A wheat of grain. Grain ହେଉଛି ଶସ୍ୟ, ହ୍ୱିଟ୍ କ'ଣ? ହ୍ୱିଟ୍ ହେଉଛି ଗହମ। A wheat of grain. Next question, question number 16. Question number 16 ଦେଇଛି, I stayed at uncle's dash a week. Option A for, option B since, option C in, option D on. A week ଅଛି, ଗୋଟେ ସପ୍ତାହ ଧରି ମୁଁ ମୋ ଅଙ୍କଲ୍ସଙ୍କ ଘରେ ରହିଲି। ଗୋଟିଏ ସପ୍ତାହ ଧରି ମାନେ ଇଏ କ'ଣ ଗୋଟେ ପିରିୟଡ଼ ଅଫ୍ ଟାଇମ୍ ହେଉଛି। ପିରିୟଡ଼ ଅଫ୍ ଟାଇମ୍, ଯଦି ପିରିୟଡ଼ ଅଫ୍ ଟାଇମ୍ ଥାଏ ସେଠାରେ କ'ଣ ବସିଥାଏ? ସେଠାରେ ଫର୍ ପ୍ରିପୋଜିସନ, ସେଠାରେ ଫର୍ ବସିଥାଏ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଫର୍। ସିନ୍ସ କେଉଁଠାରେ ବସିବ? ଯଦି ପଏଣ୍ଟ ଅଫ୍ ଟାଇମ୍ ଥିବ। ପଏଣ୍ଟ ଅଫ୍ ଟାଇମ୍ ଥିଲେ ସେଠାରେ ସିନ୍ସ ପ୍ରିପୋଜିସନ ୟୁଜ୍ ହେଇଥାଏ, କିନ୍ତୁ ପିରିୟଡ଼ ଅଫ୍ ଟାଇମ୍ ଥିଲେ ସେଠାରେ ଫର୍ ପ୍ରିପୋଜିସନ ୟୁଜ୍ ହେଇଥାଏ। ଅପସନ୍ ସି ହେବନି, ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 17, ବଢ଼ିଆ question. The cattle dash grazing in the field. Option A is, option B are, option C has ନା ଅପସନ୍ ଡି ନନ୍। ସମସ୍ତେ ଜାଣିଛନ୍ତି the cattle are grazing in the field ହେଇଯାଏ। କିନ୍ତୁ ଦେଖନ୍ତୁ, ଏବେ କ୍ୱେଶ୍ଚନ ନମ୍ବର 18 ସହିତ ଆମେ ରିଲେଟ୍ କରିବା। 17କୁ 18 ସହିତ ରିଲେଟ୍ କରୁଛି। The scenery of Kashmir dash enchanted us. ଏହାର କରେକ୍ଟ ଆନ୍ସରଟି ଥିଲା ଅପସନ୍ ଏ ହାଜ୍। ମୁଁ ଆପଣମାନଙ୍କୁ ପୂର୍ବ ମକ୍ ଟେଷ୍ଟରେ ଏ କ୍ୱେଶ୍ଚନଟି ରଖିଥିଲି। ଆଜିର ମକ୍ ଟେଷ୍ଟରେ ଆଣିବାର କାରଣ ହେଉଛି ଆପଣମାନେ ଭଲ ଭାବରେ ବୁଝିପାରିବେ। ଓକେ, ଦ କ୍ୟାଟେଲ୍ ସହିତ ଦେଖନ୍ତୁ ଆର୍ ବସିଗଲା, କିନ୍ତୁ ଦ ସିନେରୀ ଯେତେବେଳେ ଆସିଗଲା ସେତେବେଳେ ହାଜ୍ ଭର୍ବ ୟୁଜ୍ ହେଲା। କାହିଁକି ଏଠାରେ ପ୍ଲୁରାଲ ଭର୍ବ ୟୁଜ୍ ହେଲା ନାହିଁ, ଏଇଟା ଡାଉଟ୍ ଥିଲା। ଦେଖନ୍ତୁ, କ୍ୟାଟେଲ୍ କ'ଣ? କ୍ୟାଟେଲ୍ ହେଉଛି କାଉଣ୍ଟେବୁଲ ନାଉନ୍, ସେଥିପାଇଁ ଏଠାରେ ଆର୍ ଭର୍ବର ୟୁଜ୍ ହେଲା। ମନେ ରଖନ୍ତୁ, ଯେହେତୁ କ୍ୟାଟେଲ୍ ଗୋଟିଏ କାଉଣ୍ଟେବୁଲ ନାଉନ୍ ହେଉଛି, ସେଥିପାଇଁ ଏଠାରେ ପ୍ଲୁରାଲ ଭର୍ବର ୟୁଜ୍ ହେଇଯାଉଛି। କିନ୍ତୁ କ୍ୱେଶ୍ଚନ ନମ୍ବର 18କୁ ଆସନ୍ତୁ। ଦ ସିନେରୀ, ସିନେରୀ କ'ଣ ଗୋଟେ କାଉଣ୍ଟେବୁଲ ନାଉନ୍ କି? ନୋ, ଅନକାଉଣ୍ଟେବୁଲ ନାଉନ୍। ଯେହେତୁ ସିନେରୀ ହେଉଛି ଗୋଟେ ଅନକାଉଣ୍ଟେବୁଲ ନାଉନ୍, ସେଥିପାଇଁ ଏଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେଇକି ହାଜ୍ ହେଇଗଲା। ଅପସନ୍ ବି have ଦେଇଛି ପ୍ଲୁରାଲ ଭର୍ବ, ଅପସନ୍ ସି ଆର୍ ମଧ୍ୟ ପ୍ଲୁରାଲ ଭର୍ବ ଦେଇଛି, ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ବୁଝିହେଲା? ଖାଲି ସିମ୍ପଲ ୱାର୍ଡରେ ମନେ ରଖନ୍ତୁ, କାଉଣ୍ଟେବୁଲ ନାଉନ୍ ଥିଲେ ସେଠାରେ ପ୍ଲୁରାଲ ଭର୍ବ ୟୁଜ୍ ହେବ, ଯେକୌଣସି ଅନକାଉଣ୍ଟେବୁଲ ନାଉନ୍ ଥିବ ସେଠାରେ ସିଙ୍ଗୁଲାର ଭର୍ବର ୟୁଜ୍ ହେବ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 19. Question number 19 ଦେଇଛି, find the correctly spelled word. ତାହେଲେ କ୍ୱେଶ୍ଚନ ନମ୍ବର 9ରେ ଆମେ କରେକ୍ଟଲି ସ୍ପେଲ୍ଡ ୱାର୍ଡକୁ ବାଛିବା। Option A abundance, option B abundance, option C abundance ନା ଅପସନ୍ ଡି ଆବଣ୍ଡାନ୍ସ। ଆବଣ୍ଡାନ୍ସର ଅର୍ଥ ହେଉଛି ପ୍ରଚୁର। ତାହେଲେ ଏହାର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି କ'ଣ ହେଇଯିବ? ଆବଣ୍ଡାନ୍ସ। ତ ଏହାର କରେକ୍ଟଲି ସ୍ପେଲ୍ଡ ୱାର୍ଡଟି ହେଇଯିବ option B, ABUNDANC, ସେଟା ହେଉଛି ଆବଣ୍ଡାନ୍ସ। ଆବଣ୍ଡାନ୍ସର ଅର୍ଥ ହେଉଛି ପ୍ରଚୁର। ଅପସନ୍ ଏ ଦେଖନ୍ତୁ ଆବାଉଣ୍ଡାନ୍ସ, ଆବାଉଣ୍ଡାନ୍ସ ନୁହେଁ, ଆବଣ୍ଡାନ୍ସ। ଓକେ, ତ ଆବାଉଣ୍ଡ ଓ ୟୁ ଦେଇଦେଇଛି, ସେଥିପାଇଁ ଅପସନ୍ ଏ ଏଲିମିନେଟ୍ ହେଇଗଲା। ଅପସନ୍ ବି ଆବଣ୍ଡେନ୍ସ ଦେଇଛି, ଡି ଇ ଦେଇଦେଇଛି, ସେଥିପାଇଁ ଏଲିମିନେଟ୍ ହେଇଗଲା। Option C abundance, N C ଇ ଛାଡ଼ି ଦେଇଛି, ସେଥିପାଇଁ ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଗଲା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 20, ଆଜିର ମକ୍ ଟେଷ୍ଟର ଲାଷ୍ଟ କ୍ୱେଶ୍ଚନ୍ ରହିବ। The children said we play football every day. ଦେଖନ୍ତୁ, ରିପୋର୍ଟିଂ ଭର୍ବ କ'ଣ ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ କ'ଣ ଅଛି। ରିପୋର୍ଟିଂ ଭର୍ବ ହେଉଛି ଦ ଚିଲଡ୍ରେନ୍ ସେଡ୍ ଏବଂ ରିପୋର୍ଟେଡ୍ ସ୍ପିଚ୍ଟି ଅଛି we play football every day. ତାହେଲେ ଏ ରିପୋର୍ଟେଡ୍ ସ୍ପିଚ୍ କେଉଁଥିରେ ଅଛି ନା ସିମ୍ପଲ୍ ପ୍ରେଜେଣ୍ଟ ଅଛି, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଅଛି। ବୁଝିପାରୁଛନ୍ତି ନା? We play football every day, ଆମେ ପ୍ରତ୍ୟେକ ଦିନ ଫୁଟବଲ ଖେଳୁ। ତାହେଲେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ଏବଂ ଏଇଟା ଇଏ ହେଉଛି ଗୋଟିଏ ହାବିଚୁଆଲ ଆକ୍ସନ ହେଇଯାଉଛି, ହାବିଚୁଆଲ ଆକ୍ସନ ହେଉଛି। ବୁଝି ହେଉଛି? ଯଦି ନ୍ୟାରେସନରେ ରିପୋର୍ଟେଡ୍ ସ୍ପିଚଟି କୌଣସି ହାବିଚୁଆଲ ଆକ୍ସନକୁ ରିପ୍ରେଜେଣ୍ଟ କରୁଥାଏ, ତାହେଲେ ତାର କୌଣସି କିଛି ଚେଞ୍ଜ ହେଇନଥାଏ। ତାହେଲେ ତାକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କଲାବେଳେ ତାର ଟେନ୍ସ ଚେଞ୍ଜ ହେଇନଥାଏ, ସେ ଯେମିତି ଥିଲା ଅବିକଳ ରୂପେ ସେପରି ହିଁ ରହିଯାଇଥାଏ। ଦେଖନ୍ତୁ, ଅପସନ୍ ସି ରେ ଅଛି the children said that they play football every day. So ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ସି। ଅବିକଳ ରୂପ ମାନେ we play football every day ହେଇଯିବ କି ଆଉ? ନୋ। ଦେଖନ୍ତୁ, କ୍ୱେଶ୍ଚନକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦ ଚିଲଡ୍ରେନ୍ ସେଡ୍, ପିଲାମାନେ କହିଲେ ଆମ୍ଭେମାନେ ପ୍ରତ୍ୟେକ ଦିନ ଫୁଟବଲ ଖେଳୁ। ତାହେଲେ ତ ଆପଣମାନେ କହିଲେ କ'ଣ ହେଇଯିବ ନା ପିଲାମାନେ କହିଲେ ଯେ ସେମାନେ ପ୍ରତ୍ୟେକ ଦିନ ଫୁଟବଲ ଖେଳନ୍ତି। ଟେନ୍ସର ଚେଞ୍ଜ ହେବନି, କିନ୍ତୁ ପ୍ରୋନାଉନ୍ ଚେଞ୍ଜ ହେଇଯିବ। ମାନେ ଟେନ୍ସର ଚେଞ୍ଜ ହେବନି। ଏଠାରେ ଟେନ୍ସ ପ୍ଲେ କ'ଣ ପ୍ଲେଡ୍ ହେଇଗଲା କି? ନୋ। ବୁଝି ହେଉଛି? ଦ ଚିଲଡ୍ରେନ୍ ହେଉଛି ଦେ ହେଇଯିବ, ମାନେ ସେମାନେ କହିଲେ ଯେ ଆମେ କହିବା। ବୁଝି ହେଉଛି ନା ନାଇଁ? ଅପସନ୍ ଏ ଏଲିମିନେଟ୍ ହେଇଯିବ, କାହିଁକି ନା ଦେଇଛି we play football every day, ପିଲାମାନେ କହିଲେ ଯେ ଆମ୍ଭେମାନେ ସବୁଦିନ ଫୁଟବଲ ଖେଳୁ। ନ, ଆମେ କହିବା ଯେ ପିଲାମାନେ କହିଲେ ଯେ ସେମାନେ ଫୁଟବଲ ସବୁଦିନ ଖେଳନ୍ତି। ସେମାନେ ଆମେ କହିବା ନା ୱି କହିବା? ସେମାନେ କହିବା, ଦେ କହିବା ନା, କାହିଁକି ନା ଚିଲଡ୍ରେନ୍ ଅଛନ୍ତି। ବୁଝି ହେଉଛି? ଅପସନ୍ ବି ତ ଟୋଟାଲି ଏଲିମିନେଟ୍ ହେଇଯିବ, କାହିଁକି ନା ଏଠାରେ ପୁରା ଟେନ୍ସ ଚେଞ୍ଜ କରିଦେଇଛି, ଆର୍ ପ୍ଲେଇଂ କରିଦେଇଛି। ବୁଝିହେଲା? ତାହେଲେ ଅପସନ୍ ଡି ବି ହେବନି। ମୁଁ ଆଶା କରୁଛି ଆଜିର ମକ୍ ଟେଷ୍ଟକୁ ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ସତରେ ଭଲ ଲାଗୁଥାଏ ଆଉ ସତରେ ଆପଣମାନେ ବୁଝିପାରୁଥାନ୍ତି, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ରଖିବେ। Okay, thank you.